ପୋଲସରା ମାଣିତରା ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା ଏବଂ ସରକାର ଯେଉଁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ସରପଞ୍ଚଙ୍କୁ, ସେଇ ଜିଲ୍ଲାପାଳ କ୍ଷମତା ଦେଖାଇଛନ୍ତି ଏବଂ ଆଜିଠୁ ଆସନ୍ତା 15 ମେ ଯାଏଁ ସଟ୍ଡାଉନ୍ ଲାଗୁ ରହିବ। ଯାହା ବର୍ତ୍ତମାନ ସମୟର ବଡ଼ ଖବର। ପୋଲସରା ମାଣିତରା ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। ଜିଲ୍ଲାପାଳ କ୍ଷମତା ପ୍ରଦର୍ଶନ କରିଛନ୍ତି ସରପଞ୍ଚ। ପଞ୍ଚାୟତକୁ 7 ଦିନ ସଟ୍ଡାଉନ୍ ରହିବା, ପଞ୍ଚାୟତର ଗୋଟେ ଗାଁରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଯାହା ସମ୍ପୂର୍ଣ୍ଣ ସୂଚନା ରହିଛି, ଗଞ୍ଜାମ ଜିଲ୍ଲାରେ କରୋନା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଦେଇ ଗତି କରୁଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆମାନଙ୍କୁ ଆଣି ସଂଗରୋଧ କେନ୍ଦ୍ରରେ ରଖିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଭଳି ଖବର ବର୍ତ୍ତମାନ ଦେଖିବାକୁ ମିଳିଛି, ଯେଉଁଠି ପଞ୍ଚାୟତ ନିଜେ ଜିଲ୍ଲାପାଳଙ୍କ କ୍ଷମତା ନେଇଛନ୍ତି ଏବଂ ସେହି କ୍ଷମତା ଅନୁସାରେ ଗୋଟେ ଗାଁରେ ମଧ୍ୟ ସଟ୍ଡାଉନ୍ ଘୋଷଣା ହୋଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା, ଯେଉଁ କ୍ଷମତା ରାଜ୍ୟ ସରକାର ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅତ୍ରି ପଟ୍ଟନାୟକ। ଅତ୍ରି, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା? ପଞ୍ଚାୟତକୁ ଯେଉଁ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର ଏବଂ ସେ କ୍ଷମତାର ମଧ୍ୟ ବ୍ୟବହାର କରିଛନ୍ତି ଏବଂ ଦେଖିବାକୁ ମିଳିଛି ଏଭଳି ଖବର।
ବୁଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ମାଣିତାରା ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆ ରହୁଛନ୍ତି ଓ 72 ପ୍ରବାସୀ ଓଡ଼ିଆ ରହୁଛନ୍ତି। ସେମାନଙ୍କ ସାଙ୍ଗରେ ସମ୍ପର୍କୀୟମାନେ ଆସି ଦେଖା ରଖା କରିବା ସହ ଗୁଟଖା ଖଇନି ଦେବାର ସରପଞ୍ଚଙ୍କ ପାଖରେ ବାରମ୍ବାର ଅଭିଯୋଗ ହେଉଥିଲା। ମହିଳା ସରପଞ୍ଚ ଶାନ୍ତିଲତା ନାୟକ ବୁଗୁଡ଼ା ପ୍ରଶାସନକୁ ବାରମ୍ବାର କହିବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁ ସେ ବାଧ୍ୟ ହୋଇ ସକାଳ 11ଠୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ମହିଳା ସରପଞ୍ଚ ପ୍ରକାଶ କରିଛନ୍ତି।
ତେବେ ଆସନ୍ତା 15 ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ରହିବ। ତେବେ ଯାହା ସୂଚନା ରହିଛି, ପଞ୍ଚାୟତକୁ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୋଲସରା ମାଣିତରା ସରପଞ୍ଚ। ଦେଖାଇଲେ ଜିଲ୍ଲାପାଳ କ୍ଷମତା ଏବଂ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ବୁଗୁଡ଼ା ବ୍ଲକର ମଣିତରା ପଞ୍ଚାୟତରେ ଏହାର ବିଭିନ୍ନ ରୂପ ଦେଖିବାକୁ ମିଳିଛି। ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ପରିବାର ଲୋକେ ମିଶି ଗୁଟଖା ଓ ଅନ୍ୟ ଜିନିଷ ଦେଉଥିବା ଅଭିଯୋଗ ହେଉଛି। ଅଭିଯୋଗକୁ ଭିତ୍ତି କରି ମଣିତରା ସରପଞ୍ଚ ଶାନ୍ତିଲତା ନାୟକ ନିଜ ପଞ୍ଚାୟତରେ ଲକଡାଉନର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ ଦିନ 11ଟା ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ସାରିବା ପରେ 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ବୁଗୁଡ଼ା ପ୍ରଶାସନକୁ ବାରମ୍ବାର ନିୟମ ଭଙ୍ଗ ହେବା ପରେ କିଛି ପଦକ୍ଷେପ ନ ନେବାରୁ ସରପଞ୍ଚ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏପରି ପଦକ୍ଷେପ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦେଖିବାକୁ ମିଳୁଛି। ଗ୍ରାମରେ ମଦ ପ୍ରଚୁର ପରିମାଣରେ ବିକ୍ରି ହେଉଥିବାର ଏପରି ପରିସ୍ଥିତି ଉପୁଜିଛି। ବୁଗୁଡ଼ା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ନିୟମ ଭଙ୍ଗ ହେବା ପରେ ମଧ୍ୟ କିଛି ପଦକ୍ଷେପ ନ ନେବାରୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏପରି ପଦକ୍ଷେପ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ, ଯେଉଁଠି ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ସେହି ଯେଉଁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି ସରପଞ୍ଚଙ୍କୁ ଏବଂ ତାହା ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ବୁଗୁଡ଼ାରେ। ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା ଏବଂ ପଞ୍ଚାୟତକୁ 7 ଦିନ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ପୋଲସରା ମାଣିତରା ସରପଞ୍ଚ ଦେଖାଇଲେ ଜିଲ୍ଲାପାଳ କ୍ଷମତା। 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗୁଛି ଏବଂ ଅତ୍ରି ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ତେବେ ଅତ୍ରି, ବର୍ତ୍ତମାନ 7 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳଙ୍କ କ୍ଷମତା ଯେଉଁ ମିଳିଛି ସରପଞ୍ଚଙ୍କୁ କିମ୍ବା ସରପଞ୍ଚ ଯେଉଁ ତାଙ୍କ କ୍ଷମତାର ବ୍ୟବହାର କରିଛନ୍ତି, ସଟ୍ଡାଉନ୍ ହେଉଛି, କେଉଁଭଳି ବର୍ତ୍ତମାନ ପରିବେଶ ରହିଛି ଏବଂ ସମସ୍ତ ଲୋକ ସେ ନିୟମ ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି?
ହଁ ସୁଦେଷ୍ଟା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିୟମ ପ୍ରକାରେ ପଞ୍ଚାୟତ ଲେବୁଲରେ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତରେ ପ୍ରବାସୀ ଓଡ଼ିଆମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରରେ ତାଙ୍କର ନିଜ ସମ୍ପର୍କୀୟ ଲୋକ ଗୁଟଖା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆଣି ଦେଉଥିବାର ଦେଖାଦେଇଥିଲା ବାରମ୍ବାର। ଏହାପରେ ମହିଳା ସରପଞ୍ଚ ଶାନ୍ତିଲତା ନାୟକଙ୍କୁ ଅଭିଯୋଗ ଆସିଥିଲା ଗ୍ରାମବାସୀଙ୍କ ତରଫରୁ ଓ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସେ ଗ୍ରାମରେ ସକାଳ 7ରୁ 11 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରଖୁଛନ୍ତି ଆଉ ସକାଳ 11 ଠାରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଏହାକୁ ନେଇ ମାଣିତାରାକୁ ନେଇ 9ଟି ଗ୍ରାମ ଗଠିତ ହୋଇଛି ଆଉ 9ଟି ଯାକ ଗ୍ରାମର ଲୋକ ମଧ୍ୟ ଏହି ନିୟମକୁ ପାଳନ କରୁଛନ୍ତି।
ତେବେ 9ଟି ଗ୍ରାମର ଲୋକ, 9ଟି ଗାଁର ଲୋକ ମଧ୍ୟ ଏ ନିୟମକୁ ପାଳନ କରୁଛନ୍ତି। ସକାଳ 7ରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ସାରିବା ପରେ ଦିନ 11ଟାରୁ ସକାଳ 7 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ।